ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ M2 ଜବ୍ରେ ସ୍ୱାଗତ। ମାର୍ଚ୍ଚ ମାସରେ ବାହାରିଥିବା ଯେଉଁ ପାଞ୍ଚଟି ଲେଟେଷ୍ଟ ଜବ୍, ଯଦି ଆପଣ ଅନଲାଇନ୍ ଆବେଦନ କରିନାହାନ୍ତି, ତାହେଲେ ଆଜି ହିଁ ଯାଇ ଆବେଦନ କରିଦିଅନ୍ତୁ। ନମ୍ବର 1ରେ ରହିଛି ଦିଲ୍ଲୀ ହାଇକୋର୍ଟ, ଯେଉଁଥିରେ କି 132ଟି ଭେକେନ୍ସି ରହିଛି ଏବଂ ଏହାର ଅନଲାଇନ୍ ଲାଷ୍ଟ ଡେଟ୍ ରହିଛି ମାର୍ଚ୍ଚ 11 ତାରିଖ ଏବଂ ଏଥିରେ ମିନିମମ୍ କ୍ୱାଲିଫିକେସନ୍ ରହିଛି +3 ଏବଂ ଏଜ୍ ଲିମିଟ୍ ରହିଛି 18ରୁ 27 ବର୍ଷ ବ୍ୟକ୍ତିମାନେ ଏହି ପଦବୀରେ ଆବେଦନ କରିପାରିବେ। ଏବଂ ନମ୍ବର 2ରେ ରହିଛି ବିଏସ୍ଏଫ୍, ବର୍ଡର ସିକ୍ୟୁରିଟି ଫୋର୍ସ, ଯେଉଁଥିରେ କି ଟୋଟାଲ ଭେକେନ୍ସି ରହିଛି 317ଟି ଏବଂ ଏହାର ଲାଷ୍ଟ ଡେଟ୍ ଅନଲାଇନ୍ ରହିଛି ମାର୍ଚ୍ଚ 16 ତାରିଖ। ଏଥିରେ ବହୁତ ଗୁଡ଼ିଏ ଭେକେନ୍ସି ଅଛି, ଯାହାକି SI master, SI engineering driver, head constable master, SI workshop, CT crew ମଧ୍ୟ ଅଛି, ଯେଉଁଥିରେ କି ମିନିମମ୍ କ୍ୱାଲିଫିକେସନ୍ ରହିଛି 10th ଏବଂ +2 ବ୍ୟକ୍ତିମାନେ ବିଏସ୍ଏଫ୍ରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହିଛି
18ରୁ 25 ବର୍ଷ ବ୍ୟକ୍ତିମାନେ ଏହି ପଦବୀରେ ଆବେଦନ କରିପାରିବେ।
ନମ୍ବର 3ରେ ରହିଛି ଇଣ୍ଡିଆନ୍ ଆର୍ମି ରାଲି, ଯାହାକି ଲାଷ୍ଟ ଡେଟ୍ ରହିବ ଆମର ଏପ୍ରିଲ 6 ତାରିଖ ଏବଂ ଏହି ର୍ୟାଲିଟି ହେବ ଆମର ଉଦିତନଗର ରାଉରକେଲାରେ। ଏଜ୍ ଲିମିଟ୍ ରହିଛି 17.5 ବର୍ଷରୁ 23 ବର୍ଷ ଏବଂ 10th qualification ବ୍ୟକ୍ତିମାନେ ଏହି ପଦବୀରେ ଆବେଦନ କରିପାରିବେ।
ନମ୍ବର 4ରେ ରହିଛି ଆରଆରସି,
ରେଲୱେ ରିକ୍ରୁଟମେଣ୍ଟ ସେଲ୍, ଯାହାକି ଆପ୍ରେଣ୍ଟିସ୍ କୋର୍ସ ରହିଛି। ଟୋଟାଲ ଭେକେନ୍ସି ରହିଛି 2792ଟି ଏବଂ ଏଥିରେ ଲାଷ୍ଟ ଡେଟ୍ ରହିଛି ଏପ୍ରିଲ 4 ତାରିଖ। ମିନିମମ୍ ଏଜ୍ ରହିଛି 15ରୁ 24 ବର୍ଷ ବ୍ୟକ୍ତିମାନେ ଏହି ପଦବୀରେ ଆବେଦନ କରିପାରିବେ, ଯାହାକି କ୍ୱାଲିଫିକେସନ୍ ରହିଛି 8, 10th, +2। ଅଷ୍ଟମ ପାସ୍ କରିଥିବା ବ୍ୟକ୍ତିମାନେ ବି ମଧ୍ୟ ଏହି ପଦବୀରେ ଆବେଦନ କରିପାରିବେ। ଲାଷ୍ଟ ରହିଛି ଯାହାକି ଏସ୍ଏସ୍ସି, ଷ୍ଟାଫ୍ ସିଲେକ୍ସନ୍ କମିଶନର, ଯେଉଁଥିରେ କି ଟୋଟାଲ ଭେକେନ୍ସି ରହିଛି 1355ଟି। ଲାଷ୍ଟ ଡେଟ୍ ଅନଲାଇନ୍ ରହୁଛି 20 ମାର୍ଚ୍ଚ ଏବଂ ଏଥିରେ ଏଜ୍ ଲିମିଟ୍ ରହିଛି 18ରୁ 30 ବର୍ଷ ବ୍ୟକ୍ତିମାନେ ଏହି ପଦବୀରେ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ରହିଛି 10th ଏବଂ +2, +3। ଯେଉଁ ବ୍ୟକ୍ତିମାନେ 10th ପଢ଼ିଥିବେ, ଏହି ପଦବୀରେ ଆବେଦନ କରିପାରିବେ। ଆଜିର ଯେଉଁ ପାଞ୍ଚଟି ଭେକେନ୍ସି ଉପରେ ଆମେ ଡିସ୍କସନ୍ କଲେ, ଦିଲ୍ଲୀ high court, BSF, Indian army rally, RCC apprentice, SSC, ଏହି ସବୁ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି। ଫୁଲ୍ ଭିଡ଼ିଓଟିକୁ ଦେଖି ଆଜି ହିଁ ଅନଲାଇନ୍ ଆବେଦନ କରନ୍ତୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ଅଧିକା କିଛି ଅପଡେଟ୍ ପାଇବା ପାଇଁ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ଭାବେ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।